ଗଛ ଜଗ। ଆଜି ଆମେ ଗଛ ଜଗାଉଛୁ। ଆଜି ସବୁ ଗଛ ଗୁଡ଼ାକ ଜଗାମା, ପରିବେଶକେ ସୁନ୍ଦର କର୍ମା, ପରିବେଶକେ ସଜାଡ଼ମା। ଚલો, ଇନ ଗୋଟେ ଖାଲା କରୁ, ଇନ ଗୋଟେ ଯାଅ, ଇନ ଗୋଟେ କୁଡ଼ା। ହଁ, ମଜାନ କରୁନା। କିଛି ନାଇଁ, ପାଖେ କୁଡ଼ି ପକା। ହେଲେ ବି ଚଲମା। ହଁ, କୁଡ଼। ଏଇଟା ଆମର ବାବୁ ଖାଲ କୁଡ଼ୁଛେ, ମୁଁ ଗଛ ଜଗାଉଛେ। ଆଜି ସିଧା ସବୁ ଗଛ ମାନେ ଜଗାମୁ ସୁନ୍ଦର କରି, ପରିବେଶକେ ସୁନ୍ଦର କରବାର ଲାଗି।
ଇ ବୋ, ହେଟା ହେ ଗଛ ପୁତନା ଗଛ। ହେନ ବଡ଼ ବଡ଼ଟା ଥିଲା ଯେ। ହଁ।
ଇଆଡ଼େ ଦେଖା। ତ ଗଛ ମାନେ ବହୁତ ଆଣିଛୁ। ଆମର ଡାଲଚିନି ଗଛ ଏଠାନେ ଦେମା। ଆଗକେ ଚାଲ, ଗଛ କେତେ ସୁନ୍ଦର ହେବା। ସମସ୍ତେ ପ୍ରତିଦିନ ଗୋଟେ ଗୋଟେ ଗଛ ଜଗ, ପରିବେଶ ଠିକ୍ ରହେବା, ସୁନ୍ଦର ରହେବା। ପାଖେ ପାଖେ ହବ। ଏଠି ଗୋଟେ ଦେଲେ ହବନି? ଏଠି ଦେଲେ ହବନି? ପାଖେ ପାଖେ ନେଇଯାଅ। ଘେରା ଉପରକୁ ଯିବ। ଆମେ ଏଇଟା ଗୋଟେ ଆମର ପରିବେଶ ଦେଖୁଛ, ସବୁଆଡ଼େ ଗଛ ଲଗେଇ ଦେଇଛୁଁ, ସବୁ କେତେ ସୁନ୍ଦର ଦିଶୁଛେ। ସବେ ଏନ୍ତା ଗଛ ଜଗ, ସବକର ପରିବେଶକେ ସୁନ୍ଦର କର। ଆମର ଘର ସବୁଆଡ଼େ ଗଛ ବୁଛ ଅଛି, ସବୁ ପରିପୂର୍ଣ୍ଣ। ଟିକେ କ୍ୟାମେରାରେ ଦେଖେଇ ଦିଅ, ସମସ୍ତେ ଦେଖୁନ୍, ଏନ୍ତା ସମସ୍ତଙ୍କ ଘରେ ଗଛ ହଉ, ସବୁଆଡ଼େ ସବୁ ଗଛ ଗୁଡ଼ା ଘରର ସବୁଆଡ଼େ। ହଁ, ଟିକେ ପାଖେ ଦେଇଛି କାଣା? ହଁ, କରୁନା ହବ ନା ମୁଢ଼ି ଉପରକୁ ପଲାବ। ଆଉ ବେଶୀ ଖାଲ କରବାକୁ ପଡ଼େ ନା।
ଗଛର ନାଁ କହ।
ଗଛର ନାଁ ନୁହଁ, ଯେନ୍ ଗଛ ଜଗ, କେବଳ ଗଛ ଜଗାଲା ମାନେ ପରିବେଶ ସୁନ୍ଦର ହେବ, ପରିବେଶ ଠିକ୍ ରହିବ। ସବୁ ଗଛ ଜଗା। ଗଛ ଦ୍ୱାରା ଆମେ ଅମ୍ଳଜାନ ପାଇପାର୍ମା, ଗଛ ଦ୍ୱାରା ଆମେ ବହୁତ କିଛି ପାଇପାର୍ମା। ପାଖେ ଗୋଟେ ଦେଇଥିଲେ ଭଲ ହେବ।
ସେମିତି ଗଛ ଜଗେଇ ଦେଲେ ଆମକୁ।
କିଛି ନୁହେଁ, ଏନେ ଗୋଟେ କୁହ, ଏନେ କୁହ, ଏନେ ଗୋଟେ ଦେଇଦେବା। ଏଇ ପାଖେ ଠିକ କୁହ, ଏଇ ପାଖେ। କ୍ୟାମେରା ସବୁ ସୁନ୍ଦର। ସବୁ ଏଇଟା ଇଟ୍ ପଥର ଜାଗା, ଏ ଜାଗାରେ ମାଟ ବାଲା ଜିନିଷ, ବୁଝିଲେ? ସବୁ ଏଇଟା
ଦେମୁ ନେଇ
ଯେତେବେଳେ ଛାଡ଼ ନି ବଚେ ଯାଏ।
ଖୁବ ବାହାରୁଛି।
ବଚାଇନି ଭାଇ ଗଛ।
नहीं बचे, ईट खूब बाहर मैट जाती सुनो बाहर ଭଲ।
ପାଖେ ଦୁଇଟା ଦେଇଥିଲେ ହେନ୍ତା ହେଇଥିତା।
ସେମିତି
ପକେଇଦେଲେ ହବା, ସେ ପାଖେ ଗୋଟେ ପକେଇଦେବା, ସେ ଗୋଟେ ଦେଲେ ହବା। କର୍ମୁଆ ପଡ଼ିଛି ପାଖେ ଗୋଟେ ନାଇଁ। ଦେଖ କୋଡ଼ କେନା ଗୋଟେ କୋଡ଼ ଏନେ ଏଇଠି ଦୁଇଟା ଘୁଚେଇ ଦେଲେ ତଲେ ନି ବାହାରେ ମ୍ୟାଟ୍। ଘୁଚେଇ ଦେ ତଲେ ମ୍ୟାଟ୍ ବାହାରବା ଯେ ଉପରେ ଏଇଠି ଅଛି ନା ଲଗା ତାକତ। ଆଜି ଗଛ ଜଗାବାରେ ଆମର ଲିଙ୍ଗରାଜ ବାବୁ ବହୁତ ସହଯୋଗ କରୁଛନ୍। ସେ ସକାଳୁ ନାମ ଧରିକରି ପୁରା କେଡ଼େ ହାର୍ଡ଼ ପରିଶ୍ରମ କରୁଛନ୍। ଦେଖୁଛନ୍ କେଡ଼େ କେଡ଼େ ଇଟ୍ ବାହାରୁଛେ। ମୁଁ ପୁରା ଖାତିର ନ କରି ଆଜି ଗଛ ଜଗାବାର ଲାଗି ହାର୍ଡ଼ ପରିଶ୍ରମରେ ସେ ସବୁ ଇଟ୍ ଗୁଡ଼ାକ ବାହାର କରୁଛି। ଘରର ଏଇଟା ତ ସବୁ ଆଗେ ପୁରୁଣା ଘରର ଏଇଟା ସବୁ ଗୁଡ଼ା ପଡ଼ିଛି, ସବୁ ସେ କାଢୁଛି। କିନ୍ତୁ ତଲେ ମାଟି ଅଛି ନା ଯେ? ହଁ, ଦେ, କିଛି ନାହିଁ, ଏଥ ନ ହେବାନି।
ମ୍ୟାଟ୍ ଦୁଇଟା ଦେବାକୁ ପଡ଼ବା।
ତ ହେଇବାର ମାଟି।
ଇ ମ୍ୟାଟ୍ ନି ହୁଏ, ଇଆଡ଼ୁ ମ୍ୟାଟ୍ ଦୁଇଟା ଆଣେ ଦେମା। ଏଇଟା ସବୁ ଇଟ୍ ପଥର ଅଛି।
କାଢି।
ରଫା ଯେ ମ୍ୟାଟ୍ ହେବା ଏଇଟା। ଏଇଟା ମନେ ଏଇଟା ଥିଲେ କିଛି ନାଇଁ ନା, ତଲେ ମ୍ୟାଟ୍ ରହିଲା ନ, ତଲେ ମ୍ୟାଟ୍ ଟିକେ ଦେଲେ ଆମେ ହବ। ଆଉ ଜଲ୍ଦି ରହିଲା ନାଇଁ, ଗଲତି ନାଇଁ ହବ। ଏଟା ଗଲତି ନାଇଁ, ପାଶେ ଦେଇଥିଲେ ହେଇଯାଇଥିତା। ଗୋଟେ କଣ? ଆଉ କଦଳୀ ଗଛ ଝିଟି ଦେବାର ଅଛି, ବୁଝିପାରିଲ କି?
କୋଉଠି?
ସେଦିନ ଲିମ୍ବ ଗଛ ଗୋଟେ ଫେର୍ ରହିଲା।
ନିମ୍ବ ଗଛ ରଖ।
ଲିମ୍ବ ଗଛ ରଖବାର ଅଛି। ଲିମ୍ବ ଗଛ ରଖବାର ହେଲେ ଲିମ୍ବ ଗଛ ବଢ଼ି ଗଲା, ଖାଲି ଖୁଟୁ ଥିମୁ। ଏଇନା ତ ଗଛ ଫୁଟ ବହୁତ ହେଇଗଲା।
ହେ ତୋରା ଦେଇଦିଅ।
ଇଆଡ଼େ ତ ଗଛ ଇଆଡ଼େ।
ଇନ ଇନ ଇନ।
ହଁ, ଏଇନେ ଗୋଟେ ଦେଲେ ହବା କି? ଏନେ ଗୋଟେ ଗଛ ଦେଲେ ହବା। ବାଟ ହେଇଯିବା କି? ବାଟ ହେଇଯିବା କି? ଏନେ ଗୋଟେ ଦେ। ଆରେ ହେ, କେତେଟା ହେଇଗଲା? ଏନେ ଗୋଟେ ଦେ। ଘର ସାମ୍ନା ହେଇଗଲା। ଘରର ସାମ୍ନା ହବା ନି କମ ନି କମ, ଘରର ସାମ୍ନା ହବା। ହେନା କେତେଟା ଗଛ ହବା? ଲିମ୍ବ ଗଛ ଦିଆଯାଏ।
ଆଜି ପେହନା 2 ଫୁଟ।
ଲିମ୍ବ ଗଛ ଦିଆଯାଇଛି କେନା ଦେଖ।
ରାସ୍ତା କେତେ?
ଏଟା କୁହ, କୁହ, ହଁ, କୁହ। କେତେ ଗଛ ଧାନ ହେବା?
ଏଇଟା ହେଇ ଗଛ।
କେତେ ଗଛ ହବା?
କେନ୍ତା ଗଛ ଏଟା?
ଏନ୍ତା କରିବ।
ହେ ଗଛ କି ହେ ଗଛ ବି।
ହଁ। କାଁ କହୁଛି?
ହଉଛି। ହଁ, ଥାଉ ଥାଉ। ଏଇ ଫୁଲ ଗଛ ତ ଭଙ୍ଗି ଦେଲେ ବି ହବ। ଫୁଲ ଗଛର କାମ ନାହିଁ।
ଫୁଲ
ତୋର ମୁଡ଼ ଉପରେ ଅଛି।
ଫୁଲ ଗଛ।
ବସ।
ବେଶୀ ନାଇଁ ଉଦା ହବା ହବା ନାଇଁ ଭଲ ଦରକାର। ଏଇଟା ଗଛ କି ସବୁ ଚେରି ପାରଲେ ହେବା, ନହେଲେ ନାଇଁ। ଆଉ ଗୋଟେ ଇଲାଇଚି ଗଛ କେନ ନେମା? ସେ ତ ଝୁପଡ଼ି ହେବା ଇଲାଇଚି ଗଛ। ଆଉ ଗୋଟେ କୁର୍ମା ଚାଲ। ଏଡ଼ା ଏଡ଼ା ସବୁ ଗୋଟେ ଇଲାଇଚି ଗଛ ଗୋଟେ କେନେ ନେମା? କନା ନେବେ ବେଲେ ହେଟା ଜାଗା ନାଇଁ ହେବା।
ସେ ବାଟେ ଦେଖ।
ହଁ, ସବୁ ଘିଚି ଘିଚି। ଯା ରେ, ପାଏନ୍ ବନ୍ଦ କର ବୁଢ଼ୀ, ଯା ପାଏନ୍ ବନ୍ଦ କର ବୁଢ଼ୀ, ଯା ପାଏନ୍ ବନ୍ଦ କର ବୁଢ଼ୀ।
ନେଇକି ଯିବା।
ଜାଣିଛୁ ତ। ଲୋକମାନେ ନାଚଲାଟା ଡେଗଲାଟା ବହୁତ ସେୟାର, ଲାଇକ୍, ସବସ୍କ୍ରାଇବ୍ କରସନ୍, କିନ୍ତୁ ଆଜି ଏ ବାବୁର ପରିଶ୍ରମକେ ଦେଖୁନ୍। ଆଜି ଯେନ୍ତା ପରିବେଶ ସୁନ୍ଦର କରୁଛେ, ଆଜି ଗଛ ଖୁଟ ଜଗଉଛେ, ତାଙ୍କେ ଟିକେ ଲାଇକ୍ ସେୟାର କରିଦଉନ୍ ଆର୍ ସବସ୍କ୍ରାଇବ୍ କରବା ଲାଗି ନି ଭୁଲୁନ୍। ଆଉ ସମସ୍ତେ ଗଛ ଜଗଉନ୍, ନିଜର ପରିବେଶକେ ସୁନ୍ଦର କରୁନ୍। ବାବୁ ଆଜି ସକାଳୁ ବହୁତ ପରିଶ୍ରମ କରୁଛେ, ସକାଳୁ ଚାଲିଛେ। ସିଆଡ଼ୁ କରିଦିଏ। ସବୁ ଇଟ୍ ପଥର ଅଛି ଦେଖୁନ୍, ସବୁ ଇଟ୍ ପଥରକେ ସବୁ ଫଟେଇ କରୁଛୁଁ। ଗଛ ଜଗେଇ ସାରିଲା ପରେ ମୁଇଁ ଟିକେ ମୋବାଇଲରେ ଦେଖେଇଦେମି ଆମେ କାଁ କାଁ ଗଛ ଜଗେଇଛୁଁ, କେତେ ପ୍ରକାର ଗଛ ଅଛେ, କେନ୍ତା ଔଷଧି ଗଛ ମାନେ ଅଛେ, ସବ୍ ସୁନ୍ଦର ସେ ଦେଖେଇଦେମି। ସବ୍ ଦେଖିବେ ଆର୍ ନିଜର ପରିବେଶ ମାନଙ୍କୁ ସବୁ ଏନ୍ତା ସୁନ୍ଦର କରୁନ୍ ଗଛ ଖୁଟରେ। ପ୍ଲାଷ୍ଟିକ୍ ଗଛ ଖୁଟ ଘରେ ଲଗେଇ କରି ଘରକେ ସୁନ୍ଦର ନି କରୁନ୍, ନ୍ୟାଚୁରାଲ୍ କରି କରି ଘରକେ ସୁନ୍ଦର କରୁନ୍, ପ୍ରକୃତି ଆଣୁନ୍। ସେ ଟିକେ ବାହାର କରିଦିଅ। ହଁ, ତଲୁ ବାହାର କର, ତାଡ଼ି ଦେ।
ଏଇଟା ବାଉଁଶ ଗଛ ବାହାରି ଦେଇଛେ, ବାକି ପ୍ରକୃତରେ ଏଇଟା ବାଉଁଶ ଗଛ ନୁହେଁ, ଏଇଟା ହେଉଛି ଇଲାଚି ଗଛ, ଯାହାକି ଜୁଆଣି କୁହାଯାଏସି। ହବା ନା ବେଟା? ଏଇଟା ତ
ବାହାରୁଛି।
ବାହାର କରିଦେ, ନେଲେ ନି ହୁଏ। ସବୁଆଡ଼େ ଚେରି ଯାଇ ପାରିଲେ ପୁଣି ଏଇଟା ଛୋଟ ଗଛ। ବାସ୍, ଥୋନ ଥୋନ ମ୍ୟାଟ୍ ପାଟି ଦେନ।
କେତେ?
ସବୁ ତ ପଥର ଗୁଡ଼ାକ ଅଛି।
ଇଟ୍ ମାନେ ସବୁ ରହିଗଲା।
ଦେଖୁଛନ୍ ତ କେତେ ଇଟ୍ ପଥରରେ ଆମେ ଏସବୁ କରୁଛୁଁ। ଆଉ ନିଜ ଯାହାର ମେଟ୍ ଜାଗା ଅଛି, ଟିକେ ଜାଗା ଥିଲେ ବି ସେ ଜାଗାରେ ଗଛ ଜଗାଉନ୍, ପରିବେଶକେ ସୁନ୍ଦର କରୁନ୍, ପ୍ରକୃତି ଆଉନ୍। ଏଇଟା ମାଟି ମୁଠାଟେ ଭରି ପାଣି ପାଣି ଟିକେ ଟିକେ ଦିଅ। ଆଉ ଏଇଟା ପଣସ ଗଛ ଅଛି, ଏଇଟା ପଣସ ଗଛ ଅଛି, ଏଇଟା ଧନ୍ୱନ୍ତରୀ ଗଛ ଅଛି, ଧନ୍ୱନ୍ତରୀ। ଏଇଟା ଅଛି ଏଲୋଭେରା, କେଡ଼େ ବଗିଚା ଲାଗିଛି ଏଲୋଭେରାର। ତାପରେ ଏଇଟା ରହିଲା ଦେବଦାରୁ, ତାପରେ ରହିଲା ଏଇଟା ନଡ଼ିଆ ଗଛ, ତାପରେ ଅଛି ସଜନା, ତାପରେ ଅଛି ଆମର କରମଙ୍ଗା, ତାପରେ ଅଛି କୁଲେର, ତାପରେ ଏଇଟା ଅଛି ଡାଲିମ ଗଛ, ତାପରେ ଏଇଟା ଯେନ୍ଟା କୁହାଯାଉଛି ଆମର ପତର ଗଜା, ଆମର ଯାହା ସହର ଓଡ଼ିଆ ଚଲେ, ସେଇଟା ପାନ ବଗିଚା ଲାଗିଛି। ତାପରେ ଏଇଟା ଲଙ୍ଗ ଗଛ, ତାପରେ ଏଇଟା ମନ୍ଦାର ଗଛ, ତାପରେ ଏଇଟା
ତେଜପତ୍ର।
ତେଜପତ୍ର, ତାପରେ ଏଇଟା ବୃକ୍ଷ ଗଛ ଗୁଡ଼ାକ ଲାଗିଛି।
ତିନ।
ଆଉ ଏଇଟା କାଞ୍ଚନ ଗଛ ଅଛି, ଏଇଟା ଗଙ୍ଗଶିଉଲି ଗଛ, ସେଇଟା କମଳା ଗଛ, ସେଇଟା ଅମୃତଭଣ୍ଡା, ତଲେ ପାନ ବଗିଚା, ଏଇଟା ସବୁ ଅପରାଜିତା। ତାପରେ ଏଇଟା ଜାମ ଗଛ, ଯେନ୍ଟାକି ବିହି ମାୟା କହେସନ୍। ତାପରେ ଏଇଟା ବହଲ ଗଛ। ସବୁ ଗଛ ଫଟୋରେ ଘର ପରିପୂର୍ଣ୍ଣ ଅଛି। ତ ଟିକେ ଦେଖିଦେବା। ଆମ ଘର କାନ୍ଥରେ ବି ସବୁ ବଗିଚା ପାର୍କ ହିସାବରେ ଲାଗିছে। ମନି ପ୍ଲାଣ୍ଟ ଅଛି, ଆମର ଅପରାଜିତା ଅଛି, ଧଲା ଅପରାଜିତା ଅଛି, ନୀଲି ଅପରାଜିତା ଅଛି। ଏଇଟା କି ଗଛ ତ ନା ଜାଣିନି, ସେଇଟା କଲା ପ୍ରତ୍ୟେକ ଗଛଟା ଅଛି। ତ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଆରୁ ଯେନ୍ତା ସମସ୍ତଙ୍କର ପରିବେଶ ଗଛ ଫଟୋରେ ପରିପୂର୍ଣ୍ଣ କରୁନ୍, ସେନ୍ତା ଧ୍ୟାନ ଦଉନ୍। ହଁ।